Hello students, SA1 exam ବା half yearly exam is knocking at your door. Exam କୁ ଯିବା ପୂର୍ବରୁ ଯେଉଁ ଜିନିଷଟା ସବୁଠୁ ଇମ୍ପୋର୍ଟାଣ୍ଟ, ମାନେ ଏକ୍ଜାମ୍ ପ୍ୟାଟର୍ନ, କେତେ ମାର୍କର ଆସିବ, କେମିତି କୋଶ୍ଚିନ୍ ଆସିବ, ସେଇଟା ଜାଣିବା ନିହାତି ଦରକାର। ଆଉ ସେଇ ଜିନିଷ, ମାନେ କେମିତି କୋଶ୍ଚିନ୍ ଆସିବ, ପ୍ୟାଟର୍ନ କ'ଣ ରହିବ, ସେଇଟା ତୁମମାନଙ୍କ ପାଇଁ ଆବେତି ଲର୍ଣ୍ଣିଂ ନେଇକି ଆସିଛି। ଆଜି ମୁଁ ତୁମମାନଙ୍କ ସହିତ ଡିସ୍କସ୍ କରିବି ଜେନେରାଲ ସାଇନ୍ସ ବା ସାଇନ୍ସରେ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ ବା କେଉଁଥିରୁ କେତେ ମାର୍କର କୋଶ୍ଚିନ୍ ଆସିବ। ତାହେଲେ ଡେରି ନ କରି ଚାଲ ଷ୍ଟାର୍ଟ କରିବା। ଆମର ଯେଉଁ ଜେନେରାଲ ସାଇନ୍ସ ରହୁଛି, ସେ ଜେନେରାଲ ସାଇନ୍ସରେ ଦୁଇଟା ସବଜେକ୍ଟ ଇନକ୍ଲୁଡ ହେଉଛି, ଯୋଉଟାକି ତୁମେମାନେ କହୁଛ physical science and life science. General science ଯେଉଁଥିରେ କି ଦୁଇଟା ଜିନିଷ ରହିଛି, ଗୋଟେ ଫିଜିକାଲ ସାଇନ୍ସ ଯୋଉଟାକି ତୁମେ SCP କହୁଛ ଆଣ୍ଡ HCL life science ବା ଜୀବ ବିଜ୍ଞାନ। ଭୌତିକ ବିଜ୍ଞାନ ଆଉ ଜୀବ ବିଜ୍ଞାନକୁ ମିଶାଇଲେ ଜେନେରାଲ ସାଇନ୍ସ ବା ସାଧାରଣ ବିଜ୍ଞାନ ହେଉଛି। ତ ଏଇ ଯେଉଁ ଜେନେରାଲ ସାଇନ୍ସ ଟୋଟାଲ 100 ମାର୍କର ଆସିବ, ମାନେ 50 ମାର୍କର ଆସିବ SCP ରୁ ଆଣ୍ଡ 50 ମାର୍କ ଆସିବ HCL ରୁ। ଆମେ ବର୍ତ୍ତମାନ ଦେଖିବା SCP ରୁ ଯେଉଁ 50 ମାର୍କ ଆସିବ ସେଟା କେମିତି ଆସିବ। ପ୍ରଥମେ ଦେଖ, 25 ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ ଯୋଉଟାକି ଅବଜେକ୍ଟିଭ ପେପରରେ ଆସିବ। 25 ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ ବା MCQ, 1 mark each, ଗୋଟେ କ୍ୱେଶ୍ଚିନ୍କୁ ଗୋଟିଏ ମାର୍କ। ଟୋଟାଲ 25ଟା କ୍ୱେଶ୍ଚିନ୍ ଆସିବ, ତା ପାଇଁ 25 ମାର୍କ। ତ 50 ମାର୍କରୁ 25 ମାର୍କ ପଳେଇଲା ଅବଜେକ୍ଟିଭ କ୍ୱେଶ୍ଚିନ୍ ବା MCQ, କାହାର ନା SCP ର। ଆଉ ଯେଉଁ 25 ମାର୍କ ରହିଲା ସେଟା ସବଜେକ୍ଟିଭ ପେପରରେ ଆସିବ। କେମିତି ଆସିବ, ତାର ଡିଷ୍ଟ୍ରିବ୍ୟୁସନ କେମିତି ରହିବ, ସେଇଟା ଦେଖିବା। ହଁ, ଦେଖ, ପ୍ରଥମେ କ୍ୱେଶ୍ଚିନ୍ କ'ଣ ଆସିବ ନା 3 ସବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ସ, ତିନିଟା ଟାଇପ୍ର କ୍ୱେଶ୍ଚିନ୍ ଆସିବ। କ୍ୱେଶ୍ଚିନ୍ ନମ୍ବର 1ରେ ଗୋଟେ ଟାଇପ୍ର ଆସିବ, କ୍ୱେଶ୍ଚିନ୍ ନମ୍ବର 2ରେ ଗୋଟେ ଟାଇପ୍ର ଆସିବ ଆଣ୍ଡ କ୍ୱେଶ୍ଚିନ୍ ନମ୍ବର 3ରେ ଗୋଟେ ଟାଇପ୍ର ଆସିବ। କ୍ୱେଶ୍ଚିନ୍ ନମ୍ବର 1ରେ କ'ଣ ଆସିବ ନା alternative questions will have 2 bit, question carrying 4 mark each. ମାନେ କ୍ୱେଶ୍ଚିନ୍ 1ରେ ଦୁଇଟା କ୍ୱେଶ୍ଚିନ୍ ଆସିବ 4 ମାର୍କର, ଯୋଉଟାକି 8 ମାର୍କ ଟୋଟାଲ। ତ ସେଇ ଦୁଇଟା କ୍ୱେଶ୍ଚିନ୍ ପାଇଁ ଦୁଇଟା ଅର୍ କ୍ୱେଶ୍ଚିନ୍ ଥିବ, ମାନେ କ୍ୱେଶ୍ଚିନ୍ 1ର ଫାଷ୍ଟ ବିଟ୍ରେ ଦୁଇଟା କ୍ୱେଶ୍ଚିନ୍ ଥିବ, ସେମାନଙ୍କ ଭିତରୁ ତୁମମାନଙ୍କୁ ଗୋଟେ କରିବାକୁ ପଡ଼ିବ ଆଉ ସେଇଟା 4 ମାର୍କର। ସେମ୍ ତାର ଦ୍ୱିତୀୟ ବିଟ୍ରେ ମଧ୍ୟ ଦୁଇଟି କ୍ୱେଶ୍ଚିନ୍ ଆସିବ, ସେହି ଦୁଇଟି କ୍ୱେଶ୍ଚିନ୍ ମଧ୍ୟରୁ ତୁମମାନଙ୍କୁ ଗୋଟେ କ୍ୱେଶ୍ଚିନ୍ ଆନ୍ସର କରିବାକୁ ପଡ଼ିବ, ସେଇଟା ମଧ୍ୟ 4 ମାର୍କ। ତ ଏମିତି ହେଇଗଲା ଟୋଟାଲ 8 ମାର୍କ। ଦୁଇଟି କ୍ୱେଶ୍ଚିନ୍ ଆସିବ 4 ମାର୍କ ଲେଖା ଇଚ୍। ସେକେଣ୍ଡ କ୍ୱେଶ୍ଚିନ୍ରେ କ'ଣ ଆସିବ ନା alternative questions will have 3 bit, question carrying 3 mark each. ମାନେ ତିନିଟା ବିଟ୍ ଆସିବ। ପ୍ରଥମ ବିଟ୍ରେ ଦୁଇଟି କ୍ୱେଶ୍ଚିନ୍ ଥିବ, ଗୋଟେ କ୍ୱେଶ୍ଚିନ୍ କରିବାକୁ ପଡ଼ିବ ଯୋଉଟାକି 3 ମାର୍କର। ଦ୍ୱିତୀୟ ବିଟ୍ରେ ସେମିତି ଦୁଇଟି କ୍ୱେଶ୍ଚିନ୍ ଥିବ, ଗୋଟେ କ୍ୱେଶ୍ଚିନ୍ କରିବାକୁ ପଡ଼ିବ, ସେଇଟା ମଧ୍ୟ 3 ମାର୍କ। ତୃତୀୟ ବିଟ୍ରେ ଦୁଇଟି କ୍ୱେଶ୍ଚିନ୍ ଆସିବ, ତୁମମାନଙ୍କୁ ଗୋଟେ କ୍ୱେଶ୍ଚିନ୍ କରିବାକୁ ପଡ଼ିବ, ତାର ମୂଲ୍ୟ ମଧ୍ୟ 3 ମାର୍କ। ଠିକ ଅଛି, ଏମିତି ତିନିଟା କ୍ୱେଶ୍ଚିନ୍ ଆସିବ, each question 3 mark, total 9 mark. Question 2 ପଳେଇଲା। Question 3, question number 3, question number 3ରେ କ'ଣ ଆସିବ? Alternative questions will have 4 bit, questions carrying 2 mark each. ମାନେ ଟୋଟାଲ ଚାରିଟି କ୍ୱେଶ୍ଚିନ୍ ତୁମମାନଙ୍କୁ କରିବାକୁ ହବ ତିନିଟା ଚାରିଟା ବିଟ୍ରେ, ସେଥିପାଇଁ ତୁମକୁ ଆଉ ଚାରିଟା କ୍ୱେଶ୍ଚିନ୍ ଦେଇଥିବ, ମାନେ ଚଏସ୍ ଥିବ ଇଦର ଅର୍। ଠିକ ଅଛି, ଚାରିଟା କ୍ୱେଶ୍ଚିନ୍ 2 ମାର୍କର, ଟୋଟାଲ 8 ମାର୍କ ହେଇଗଲା। 8 8 9 17, 17 plus 8 25। ପ୍ରଥମେ 25 ଅବଜେକ୍ଟିଭ ଥିଲା ମାନେ MCQ and 25 subjective, total 50 mark. SCP ହେଇଗଲା 50 ମାର୍କ। ଏବେ ଆମେ ଦେଖିବା HCL ରୁ 50 ମାର୍କ କେମିତି ଆସିବ। HCL ରୁ ପ୍ରଥମତଃ 25 ମାର୍କ ଅବଜେକ୍ଟିଭ ମାନେ MCQ question, each question carry 1 mark. ତ 25 ଅବଜେକ୍ଟିଭ, 25 ଅବଜେକ୍ଟିଭ ମାନେ 25 ମାର୍କ ପ୍ଲସ୍ ଆଉ 25 ସବଜେକ୍ଟିଭ ରୁ ଆସିବ। ସେମିତି ତିନିଟା କ୍ୱେଶ୍ଚିନ୍ ନମ୍ବର ଥିବ ଯେମିତି ଥିଲା SCP ମାନେ ଫିଜିକାଲ ସାଇନ୍ସରେ। Alternative questions will have 2 bit, ଦୁଇଟା କ୍ୱେଶ୍ଚିନ୍ କରିବାକୁ ପଡ଼ିବ 4 ମାର୍କର, 4 4 8। ସେହି ଦୁଇଟା କ୍ୱେଶ୍ଚିନ୍ କରିବା ପାଇଁ ତୁମମାନଙ୍କୁ ଆଉ ଦୁଇଟା କ୍ୱେଶ୍ଚିନ୍ ଦେଇଥିବ, ତୁମେ ଚୁଜ୍ କରି କରିବ। ଫାର୍ଷ୍ଟ ବିଟ୍ରେ ଦୁଇଟି କ୍ୱେଶ୍ଚିନ୍ ଥିବ, ସେଥିରୁ ଗୋଟେ କ୍ୱେଶ୍ଚିନ୍ କରିବାକୁ ପଡ଼ିବ। ଦ୍ୱିତୀୟ ବିଟ୍ରେ ଦୁଇଟି କ୍ୱେଶ୍ଚିନ୍ ଥିବ, ତୁମମାନଙ୍କୁ ଗୋଟେ କ୍ୱେଶ୍ଚିନ୍ କରିବାକୁ ପଡ଼ିବ। ତ ସେଇ ଦୁଇଟି କ୍ୱେଶ୍ଚିନ୍ ପାଇଁ 4 4 ମାର୍କ ହେଲେ ଟୋଟାଲ 8 ମାର୍କ ହେଇଗଲା। ସେମିତି କ୍ୱେଶ୍ଚିନ୍ ନମ୍ବର 5ରେ alternative questions will have 3 bit, ସେମିତି ତିନିଟା ବିଟ୍ ଥିବ। ଫାର୍ଷ୍ଟ ବିଟ୍ରେ ଦୁଇଟା କ୍ୱେଶ୍ଚିନ୍ ଗୋଟେ କରିବ, ସେକେଣ୍ଡ ବିଟ୍ରେ ଦୁଇଟା କ୍ୱେଶ୍ଚିନ୍ ଗୋଟେ କରିବ, ଥର୍ଡ ବିଟ୍ରେ ବି ଦୁଇଟା କ୍ୱେଶ୍ଚିନ୍ ଗୋଟେ କରିବ। ତ 3 ମାର୍କ ତିନୋଟି କ୍ୱେଶ୍ଚିନ୍, ଟୋଟାଲ 9 ମାର୍କ ହେଇଗଲା। ସେମିତି କ୍ୱେଶ୍ଚିନ୍ ନମ୍ବର 6, କ୍ୱେଶ୍ଚିନ୍ ନମ୍ବର 6ରେ alternative questions will have 4 bit, Questions carrying 2 mark each. ମାନେ ଚାରିଟା ବିଟ୍ ଥିବ, ଚାରୋଟି ବିଟ୍ରେ ଆଠଟି କ୍ୱେଶ୍ଚିନ୍ ଥିବ। ଆଠଟି କ୍ୱେଶ୍ଚିନ୍ରୁ ତୁମମାନଙ୍କୁ ଚାରୋଟି କ୍ୱେଶ୍ଚିନ୍ କରିବାକୁ ପଡ଼ିବ, ଆଉ ସେଇ ଚାରୋଟି କ୍ୱେଶ୍ଚିନ୍ ପାଇଁ 2 ମାର୍କ ଇଚ୍, ତ ଟୋଟାଲ ହେଇଗଲା 8 ମାର୍କ। ଏ ତିନିଟା ଯାକକୁ ଯଦି ଆମେ ଆଡ୍ କରିବା, ଟୋଟାଲ ହେଇଯାଉଛି 25 ସବଜେକ୍ଟିଭ, 25 ଅବଜେକ୍ଟିଭ, ତ total 50, SCL 50, SC 50, total 100। ତ this is your question pattern for general science.